ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ପଞ୍ଚାୟତ ବିରିସିଗୁଡ଼ା ଗ୍ରାମରେ CWS ତରଫରୁ ଛତୁଆ ତିଆରି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିରିସିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ CWS ଦ୍ୱାରା ଛତୁଆ ତିଆରି ଶିବିର ଅନୁଷ୍ଠିତ ହୋଇଥିଲା। କମ୍ୟୁନିଟି ମୋବିଲାଇଜର ଜଗାନନ୍ଦ ଲାବଲା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାୟଗଡ଼ାରୁ ଏମ୍ କ୍ରିଷ୍ଣା ରାଓ ଏବଂ ବିରିସିଗୁଡ଼ା ଅଙ୍ଗନବାଡ଼ି AWW କର୍ମୀ ଭାରତୀ ନାଲା, CWS କର୍ମୀ ସୁରାୟା ନାରାୟଣ ପାଢ଼ୀ ଏବଂ ବିନୋଦ ସୁନାମୁଦି ଫିଲ୍ଡ ଏକ୍ସଟେନସନ୍ ୱାର୍କରେ ସେହି ଗ୍ରାମରେ ମହିଳା ଓ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ନେଇ ଛତୁଆ ତିଆରି ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। ଗର୍ଭାବସ୍ଥାରେ ଏବଂ ଛୋଟ ବୟସରୁ 6 ବର୍ଷ ଯାଏଁ ପିଲାମାନଙ୍କୁ କିପରି ଛତୁଆ ଖାଇବା ନିମନ୍ତେ ସଚେତନ କରାଯାଇଥିଲା। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।